ରାଜଧାନୀର ରାଜଭବନରେ ପୁଷ୍ପା ରାଜ୍। ମିଶନ ବହୁମୂଲ୍ୟ ଚନ୍ଦନ କାଠ। କଡ଼ା ସୁରକ୍ଷା ବଳୟ ଭିତରେ ଥିବା ରାଜଭବନରେ ଚନ୍ଦନ କାଠ ଚୋର। ରାଜଧାନୀର ରାଜଭବନରେ ପୁଷ୍ପା ରାଜ୍। ସିନେମାର ଚର୍ଚ୍ଚିତ ପୁଷ୍ପା ରାଜ୍ ଚରିତ୍ର ଭଳି ଚନ୍ଦନ କାଠ ଚୋରି କରିଛି ଚୋର, ତାହା ପୁଣି ରାଜଭବନ ଭିତରୁ। ସୂଚନା ଅନୁସାରେ ରାଜଭବନ ପରିସରରୁ ତିନିଟି ଗଛ କଟାଯାଇଛି। ଗୋଟିଏ ଗଛକୁ ଚୋର ନେଇଯିବାରେ ସକ୍ଷମ ହୋଇଥିବା ବେଳେ ଆଉ ଦୁଇଟି ଗଛ କଟା ହୋଇ ତଳେ ପଡ଼ିଛି। ଘଟଣା ସାମ୍ନାକୁ ଆସିବା ପରେ ଲାଗିଥିବା ସିସିଟିଭିର ଯାଞ୍ଚ କରିଥିଲେ ପୋଲିସ, ହେଲେ କୌଣସି ସୁରାକ ପାଇନଥିଲେ। ମାତ୍ର କ୍ୟାପିଟାଲ ଥାନା ପୋଲିସ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇଛି ଯେ ଏହି ସୋ କଲ୍ଡ ପୁଷ୍ପା ରାଜ୍ ବାହାରର କୌଣସି ଲୋକ ନୁହେଁ, ବରଂ ରାଜଭବନ ଭିତରର କୌଣସି କର୍ମଚାରୀ। ଏନେଇ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଅଭିଯୁକ୍ତ। ତେବେ ପୁରା ଘଟଣାଟି ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି ଯେ ରାଜଭବନରେ ଏ ପୁଷ୍ପା କିଏ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରତିଧ୍ଵନି।